ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ନରେନ୍ଦ୍ରପୁର ପଞ୍ଚାୟତ ଛତ୍ରପଦା ଗାଁରେ ଗତ 4 ତାରିଖ ରାତିରେ ଭୟାବହ ଅଗ୍ନିକାଣ୍ଡରେ ଛଅ ପରିବାରଙ୍କର 16 ବଖରା ଘର ସହିତ ଗୁହାଳରେ ଥିବା ନଅ ଗୋଟି ଗାଈଗୋରୁ ଜୀବନ୍ତ ଦଗ୍ଧ ହୋଇଥିବା ଘଟଣାରେ ପହଞ୍ଚିଲେ କଂଗ୍ରେସ ନେତା ସମାଜସେବୀ ସତ୍ୟାନନ୍ଦ। ବିପନ୍ନଙ୍କୁ ବସ୍ତ୍ର ଏବଂ କିଛି ଆର୍ଥିକ ସହାୟତା ଯୋଗାଇ ସମବେଦନା ଜଣାଇଛନ୍ତି। ସମସ୍ତ ବିପନ୍ନଙ୍କୁ ସରକାରୀ ସ୍ତରରେ ଆବଶ୍ୟକତା ଅନୁସାରେ ସେମାନଙ୍କୁ ତୁରନ୍ତ ବାସଗୃହ, ମୃତ ଗାଈଗୋରୁଙ୍କୁ ହରାଇଥିବା ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିବା ସହ ଯଦି ବିପନ୍ନଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ନ ମିଳେ, ଆଗାମୀ ଦିନରେ କଂଗ୍ରେସ ବିପନ୍ନଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।